ଇଲେକ୍ଟ୍ରିକ୍ ବିଲ୍ ଦେଖି ହୋସ୍ ଉଡ଼ିଯାଇଛି ଘର ମାଲିକଙ୍କର। ନିଜର ସବୁ ସମ୍ପତ୍ତି ବିକ୍ରି କଲେ ବି ହେବନି ସେତିକି ଟଙ୍କା। ଚିନ୍ତାରେ ଘର ମାଲିକ, କେମିତି ଭରିବେ ବିଦ୍ୟୁତ ବିଲ୍ ଟଙ୍କା? ବେଳେବେଳେ ଏମିତି କିଛି ଘଟଣା ଆଖି ସାମ୍ନାରେ ଦେଖିବା ପରେ ହୋସ୍ ଉଡ଼ିଯାଏ। ସେମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଦେଖିବା ପରେ ଆମେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚକିତ ହୋଇଯାଇଥିଲୁ, କାରଣ ବିଦ୍ୟୁତ ବିଭାଗର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାରେ ବିଦ୍ୟୁତ ବିଭାଗ ଏକ ଡିଗ୍ରୀ କଲେଜର ଅଧ୍ୟକ୍ଷକୁ 799 କୋଟି ଟଙ୍କାର ଏକ ବିଦ୍ୟୁତ ବିଲ୍ ଦେଇଛି। ଆଉ ସେହି ବିଦ୍ୟୁତ ବିଲ୍ ଦେଖିବା ପରେ ଅଧ୍ୟକ୍ଷଙ୍କ ହୋସ୍ ଉଡ଼ିଯାଇଛି। ବିଲାରିଆଗଞ୍ଜ ଥାନା ଅଞ୍ଚଳର ଡାକ୍ତର ବିଜେନ୍ଦ୍ର ରାୟ ତରୁୱାଲ ଏ ଅଞ୍ଚଳର ଏକ ଡିଗ୍ରୀ କଲେଜରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଏକ ବର୍ଷ ପୂର୍ବେ ଗୋଟିଏ ଘର ନିର୍ମାଣ କରିଥିଲେ। ନିର୍ମାଣ ସମୟରେ ସେ ମା ସାଧନା ରାୟଙ୍କ ନାଁରେ ଏକ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ନେଇଥିଲେ। ଯେପର୍ଯ୍ୟନ୍ତ ଏକ ଅସ୍ଥାୟୀ ସଂଯୋଗ ଥିଲା, ସେ ପର୍ଯ୍ୟନ୍ତ ବିଲ୍ ସଠିକ ଭାବରେ ଆସୁଥିଲା। କିନ୍ତୁ ଏହାପରେ ଯେତେବେଳେ ତାଙ୍କୁ ବିଭାଗୀୟ ସଂସ୍ଥା ସଂଯୋଗ ଦେଲା, ପ୍ରଥମ ମାସରେ ବିଦ୍ୟୁତ ବିଲ୍ ଆସିଗଲା ଏବଂ ସେହି ବିଲ୍ ଆସିବା ପରେ ବିଲ୍ ଦେଖି ଅଧ୍ୟକ୍ଷଙ୍କ ହୋସ୍ ପୁରା ଉଡ଼ିଯାଇଛି। କିନ୍ତୁ ଏହି ଘଟଣା ପରେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି, ଏତେ ବଡ଼ ତ୍ରୁଟି କିପରି ଭାବରେ ଗୋଟିଏ ବିଦ୍ୟୁତ ବିଭାଗ କରିପାରୁଛି? କିନ୍ତୁ ଏହି ଘଟଣା ଏକ ସାଧାରଣ ଘଟଣା ନୁହେଁ। ଯଦି ଅଧ୍ୟକ୍ଷ ଜଣକ ଏପରି ବିଲ୍ ଆସୁଛି, ତାହା କ'ଣ କୌଣସି ବିରାଟ ତ୍ରୁଟିଠୁ କମ୍? କିନ୍ତୁ ଏହାପରେ ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି। ଏହି ବିଲ୍ ଆସିବା ପରେ ତ୍ରୁଟି ସଂଶୋଧନ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହାର ତ୍ରୁଟି ସଂଶୋଧନ କରାଯାଇ ନଥିଲା, ଯାହାକୁ ନେଇ ଏବେ ପୁରା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧ୍ୟକ୍ଷ କହିଛନ୍ତି ଯେ ସେ ଏକା ନୁହେଁ, ତାଙ୍କ ପୁରା ପରିବାରର ସମଗ୍ର ସମ୍ପତ୍ତି ବିକ୍ରି କରିଦେଲେ ମଧ୍ୟ ସେମାନେ ଏ ବିଲ୍କୁ ପରିଶୋଧ କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଦ୍ୟୁତ ବିଲ୍ ସଂଶୋଧନ ପାଇଁ ସେ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଏବଂ ମୌଖିକ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବିଲ୍ ସଂଶୋଧନ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।